ନନ୍ଦିଘୋଷ ଟିଭି ସଳାସୁତୁରା ହେଇଛି ଏବଂ ସେଟା ବିଜେଡ଼ି ପ୍ରୟୋଜିତ। କେବଳ ବିଜେଡ଼ିର କାମ କରିବା ପାଇଁ ସେ ଟିଭିକୁ ବସାଯାଇଛି ଅର୍ଥ ଦେଇକିରି, ସେ ପଇସା ଖାଇକିରି କେବଳ ନନ୍ଦିଘୋଷ ଟିଭି ବିଜେପି ବିରୋଧରେ ଆଉ ଓଡ଼ିଶାର କଳା କାରନାମାକୁ ଛୁପେଇବାର ପାଇଁ, ଓଡ଼ିଶାରେ କଳା କାରନାମା କରୁଥିବା ନେତାମାନଙ୍କର କଳା କାରନାମାକୁ ଛୁପେଇବା ପାଇଁ ସେ ସବୁବେଳେ ତାର କାର୍ଯ୍ୟକ୍ରମ ରଖେ। ତାକୁ ଜନସାଧାରଣ ଆଜି ବି ଗ୍ରହଣ କରିନାହାନ୍ତି, ଆଗାମୀ ଦିନରେ ବି ବହିଷ୍କାର କରିବେ। ସେଇଟା ବିଜେଡ଼ିର ଦଲାଲ ସମ୍ପୂର୍ଣ୍ଣ ରୂପେ ସବୁ ଜନସାଧାରଣ ଜାଣିସାରିଛନ୍ତି, ଆଉ ସେଇଟା କହିବାକୁ ପଡ଼ିବ ନାହିଁ, ସମସ୍ତେ ଜାଣିସାରିଛନ୍ତି। ହଁ, ସମ୍ପୂର୍ଣ୍ଣ ରୂପେ ଲୁଟ୍ କରିଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ବୁଡ଼ିଗଲା ଡଙ୍ଗାରେ ଯିଏ ବସିଥିବ ସେ ଚିଲେଇବ, ଠିକ୍ ସେଭଳି ବିଜେଡ଼ି ଯେହେତୁ ବୁଡ଼ିଯିବାର ଡଙ୍ଗା ହେଇଛି, ସେଠିରେ ଯେଉଁମାନେ ବସିଛନ୍ତି ଚିଲଉଛନ୍ତି। ତାଙ୍କର ସେଇଠି ପରସେଣ୍ଟେଜ ଖାଇବାର ଅଭ୍ୟାସ ଅଛି, ସେଇଟା ଦୁନିଆ ଜାଣିଛି, ସାରା ଓଡ଼ିଶାବାସୀ ଜାଣି ସାରିଛନ୍ତି। ନା ସେ କ'ଣ ପ୍ରଭାବିତ କରିବେ ସମସ୍ତେ ଜାଣିସାରିଛନ୍ତି। ସେଇଟା ଗୋଟେ ବିଜେଡ଼ି ପ୍ରାୟୋଜିତ ମିଡ଼ିଆ ବୋଲିକି ସମସ୍ତେ ଜାଣିସାରିଛନ୍ତି। ସେଇଟା ମୁଁ ଆପଣଙ୍କୁ କହିଲି, ସେମାନେ ହେଉଛନ୍ତି ବୁଡ଼ି ଯାଉଥିବା ଡଙ୍ଗାରେ ସମସ୍ତେ ବସିଛନ୍ତି ବିଜେଡ଼ି ବାଲା। ଯେଉଁ ଡଙ୍ଗା ବୁଡ଼ୁଥିବ ସେଥିରେ ଯିଏ ବସିଥିବ ସେ ଚିଲେଇବ ଆଜ୍ଞା, ସେଇଟା କିଛି ନୂଆ କଥା ନୁହେଁ। ହଁ, ସମ୍ପୂର୍ଣ୍ଣ ରୂପେ 12 ତାରିଖ ପର୍ଯ୍ୟନ୍ତ ରହିବୁ। ଆମେ ସାରା ଓଡ଼ିଶାବାସୀ ବହୁତ ଆନନ୍ଦିତ ଉତ୍ସାହର ସହିତ ଅଛୁ। ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା କୋଟି କୋଟି ବନ୍ଦନ ଜଣେଇକରି ଓଡ଼ିଶାବାସୀଙ୍କୁ ମୁଁ କୋଟି ନମସ୍କାର କରିକରି ମୁଣ୍ଡିଆ ମାରିକରି ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ନୂତନ ସରକାର ବାଛିଥିବାରୁ। ଧନ୍ୟବାଦ ଓଡ଼ିଶାବାସୀ, ଧନ୍ୟବାଦ।